ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏବେ ପୁଣି ଗୋଟେ ବହୁତ ଭଲ ଭ୍ୟାକେନ୍ସିଟେ ଆସିଛି SSB ତରଫରୁ, SSB Odisha ତରଫରୁ ଜୁନିୟର ଆସିଷ୍ଟାଣ୍ଟର 2026ର ଆସିଛି SSB। ତ SSB ସମସ୍ତଙ୍କ ମାଇଣ୍ଡରେ ଆସୁଥିବ ଯେ SSB ହେଉଛି ଆମର ଯେଉଁ ଆର୍ମି ଲାଇନ୍ ଅଛି ସେଇଟା, କିନ୍ତୁ ଏଇଟା ସେଇଟା ନୁହେଁ। ଏଇଟା ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଠିକ୍ ଅଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ଓଡ଼ିଶା ତରଫରୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ତରଫରୁ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଆସିଛି। ମାନେ କ୍ଲରିକାଲ ଡିପାର୍ଟମେଣ୍ଟରେ ଯେଉଁ ଆମ ସବୁ କାମ ହେଇଥାଏ, ତା'ର ଉପର ପୋଜିସନଟା ଜୁନିୟର ଆସିଷ୍ଟାଣ୍ଟ, ସେଇ ପୋଜିସନର ଭ୍ୟାକେନ୍ସି ଆସିଛି। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଗଲାଣି। ଆଉ ବିଲକୁଲ ବି ଲେଟ୍ କରନ୍ତୁ ନାହିଁ, କାରଣ ଏଇଟା ବହୁତ ମାନେ କମ୍ ଦିନ କହିପାରିବନି, କାରଣ ଗୋଟିଏ ମାସ ଉପରେ ସମୟ ଅଛି। କିନ୍ତୁ ଆପଣଙ୍କୁ ଦେଖନ୍ତୁ, ଷ୍ଟାର୍ଟିଂ ଆପଣଙ୍କର 1 ଜୁଲାଇରୁ ଷ୍ଟାର୍ଟ ହେଇଗଲାଣି ଆଉ ଲାଷ୍ଟ ଡେଟ୍ ଆପଣଙ୍କର 18 ଅଗଷ୍ଟ, ମାନେ ଦେଢ଼ ମାସ ଉପରେ, ଦେଢ଼ ମାସରୁ କମ୍ ଟିକେ ସମୟ ଆପଣଙ୍କ ପାଖରେ ଅଛି। କିନ୍ତୁ ଆଜିଠୁ ହିଁ ଆପଣ ଯେଉଁମାନେ ପ୍ରିପାରେସନ୍ ପୁରା ସିରିୟସଲି କରିଛନ୍ତି, ତ ସେମାନେ ହିଁ ଆପ୍ଲାଏ କରନ୍ତୁ। କାହିଁକି ମୁଁ କ'ଣ ପାଇଁ କହୁଛି, ମୁଁ ଆଗକୁ କହିବି କ'ଣ ପାଇଁ କହୁଛି। ସମସ୍ତେ ଆପ୍ଲାଏ କରନ୍ତୁ ନାହିଁ, କାରଣ ସମସ୍ତେ ଆପ୍ଲାଏ କରିଥିବେ କିନ୍ତୁ ଆପଣଙ୍କର ପଇସା ୱେଷ୍ଟ ହେଇଯିବ, ଠିକ୍ ଅଛି। ଯେଉଁମାନେ ସିରିୟସଲି ଲାଗିଛନ୍ତି, ସିରିୟସଲି ପଢ଼ୁଛନ୍ତି, ତାହେଲେ ସେଇମାନେ ହିଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରନ୍ତୁ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 1 ଜୁଲାଇରୁ ଷ୍ଟାର୍ଟ ହେଇଗଲାଣି ଆଉ କ୍ଲୋଜିଂ ଡେଟ୍ ମାନେ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 18 ଅଗଷ୍ଟ। ସ୍ୟାଲେରୀ ଦେଖନ୍ତୁ, ବହୁତ ଭଲ ଅଛି। ସ୍ୟାଲେରୀ ଆପଣ 25,000ରୁ 81,000 ପର୍ଯ୍ୟନ୍ତ, ମାନେ ମିନିମମ୍ ସ୍ୟାଲେରୀ ଆପଣଙ୍କୁ 25,000ରୁ ଷ୍ଟାର୍ଟ କରିବେ, 81,000 ମାନେ 80,000 ପାଖାପାଖି ଆପଣଙ୍କ ସ୍ୟାଲେରୀ ଯାଇପାରିବ। ଲେଭେଲ୍ 4ର ଜବ୍, ଗଭର୍ଣ୍ଣମେଣ୍ଟ ଜବ୍। ଆପଣ ଭାବନ୍ତୁନି, ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଆପଣ ଯେଉଁ କଲେଜ ଅଛି, ୟୁନିଭର୍ସିଟି ଅଛି, ସେଇ କଲେଜ ଆଉ ୟୁନିଭର୍ସିଟିରେ ଆପଣ ଜୁନିୟର ଆସିଷ୍ଟାଣ୍ଟ ଭାବରେ କାମ କରିବେ, ଠିକ୍ ଅଛି। ଯେଉଁ ଅଫିସିଆଲ ୱାର୍କ ସବୁ ଥାଏ CHS ତରଫରୁ, ମାନେ +2 କଲେଜ ହେଲା, +3 କଲେଜ ହେଲା, କୌଣସି ୟୁନିଭର୍ସିଟି ହେଲା, ତ ତା ତରଫରୁ ଆପଣଙ୍କୁ ଏଇ କାମଟି କରିବାକୁ ପଡ଼ିବ। ପୋଷ୍ଟ ନେମ୍ ହେଉଛି ଜୁନିୟର ଆସିଷ୍ଟାଣ୍ଟ, ବୁଝିପାରିଲେ। ଏଜ୍ ହେଉଛି 21ରୁ 42 ପର୍ଯ୍ୟନ୍ତ। 21ରୁ 42 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, କିନ୍ତୁ ନର୍ମାଲ୍ ଉପରେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, 21 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଏଜ୍ ଲିମିଟ୍ ରହିବା ଦରକାର। କ୍ୱାଲିଫିକେସନ୍ ଦେଖନ୍ତୁ, +3 ପାସ୍ ପିଲା, +3 ପାସ୍ ପିଲା ବା ବ୍ୟାଚଲର ଡିଗ୍ରୀ, ମାନେ ଆପଣଙ୍କ +3 ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ବ୍ୟାଚଲର ଡିଗ୍ରୀ ମାନେ ବିଟେକ୍, BE, BCA, BBA, ଏ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। IST, ITM, ଯେଉଁମାନେ ସବୁ ଗୋଟେ ନର୍ମାଲ ଡିଗ୍ରୀ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ବ୍ୟତୀତ ଆପଣଙ୍କ ପାଖରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ କିଛି ରହିବା ଦରକାର। ସେମାନଙ୍କର ସେ ଖାଲି ସ୍କିଲ୍ ରହିବା ଦରକାର ନାହିଁ, ତା ସହିତ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ରହିବା ଦରକାର। ଆପଣ DCA କରନ୍ତୁ, PGDCA କରନ୍ତୁ କି ଯେକୌଣସି ଆପଣ ଗୋଟେ normal computer skill, computer certificate ଅଛି, ତାହେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ କ'ଣ ପାଇଁ? ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଏଠି 500 ଟଙ୍କା ରହିଛି ଜେନେରାଲ କାଟାଗୋରୀମାନଙ୍କ ପାଇଁ, SC ST ମାନଙ୍କ ପାଇଁ 200 ଟଙ୍କା ରହିଛି, ଠିକ୍ ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 14ଟା, ମାତ୍ର 14ଟି ଭ୍ୟାକେନ୍ସି ବାହାରିଛି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସିରିୟସଲି ପ୍ରିପାରେସନ୍ କରିଛନ୍ତି ବା କରୁଛନ୍ତି, ସେମାନେ ହିଁ ଆପ୍ଲିକେସନ୍ ଫର୍ମଟି ପକାନ୍ତୁ। କାରଣ 14ଟି ଭ୍ୟାକେନ୍ସି ଅଛି, ତ ବହୁତ କମ୍ ଭ୍ୟାକେନ୍ସି। ଆପଣ 500 ଟଙ୍କା ଦେଇକରି ଆପଣ ଫର୍ମ ଫିଲ୍ଅପ୍ଟି କରୁଥିବେ, କିନ୍ତୁ ଆପଣ କିଛି ପ୍ରିପାରେସନ୍ କରିନଥିବେ, ତ 500 ଟଙ୍କା ଆପଣଙ୍କର ୱେଷ୍ଟ ହେଇଗଲା। ତ ତେଣୁକରି ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ହିଁ ଫର୍ମଟି ପକାନ୍ତୁ। ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ଅଛି ଦେଖନ୍ତୁ। ସିଲେକ୍ସନ୍ ରିଟେନ୍ ଟେଷ୍ଟ ଅଛି, ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଅଛି। ଯେଉଁମାନେ ରିଟେନ୍ ଟେଷ୍ଟରେ ପାସ୍ ହେବେ, ସେମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବା କମ୍ପ୍ୟୁଟର ଏକ୍ଜାମ୍ ଦେବେ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଯାହା ବି ସ୍କିଲ୍ ଟେଷ୍ଟ ହେଲା, କମ୍ପ୍ୟୁଟର ଟେଷ୍ଟ ହେଲା ବା ଡକୁମେଣ୍ଟ ଭେରିଫିକେସନ୍ ହେଲା, ସବୁ ଆପଣଙ୍କର ଭୁବନେଶ୍ୱରରେ ହିଁ ହେବ। ଅଲଗା କେଉଁଠି ବି ତା'ର ସେଣ୍ଟର ନାହିଁ। କେବଳ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍, ବାରମ୍ବାର କହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ କେବଳ ଭୁବନେଶ୍ୱରରେ ହେବ, ଆଉ କେଉଁଠି ତା'ର ସେଣ୍ଟର ନାହିଁ। କିନ୍ତୁ ରିଟିନ୍ ଟେଷ୍ଟ ଯେଉଁ ଆପଣଙ୍କର ରହିବ, ତାହାର ତିନି ଚାରିଟା, ମାନେ ପାଞ୍ଚଟା ପାଖାପାଖି ଆପଣଙ୍କର ସେଣ୍ଟର ରହିବ। ଆ ବ୍ୟତୀତ ଆଉ କେଉଁଠି ରହିବନି। ମାନେ ଆପଣଙ୍କ ରିଟିନ୍ ଟେଷ୍ଟ ଯେଉଁ ଗୋଟିଏ ଏକ୍ଜାମ୍ ରହିବ, ଠିକ୍ ଅଛି, ଦୁଇଟି ଏକ୍ଜାମ୍ ରହିବନି, ଗୋଟିଏ ଏକ୍ଜାମ୍ ରହିବ। ସେଇ ଏକ୍ଜାମ୍ ସେଣ୍ଟର ଆପଣ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, ଏଇ ପାଞ୍ଚଟି ଏକ୍ଜାମ୍ ମାନେ ସେଣ୍ଟର ରହିବ। ତା ବ୍ୟତୀତ ଆପଣ ଆଉ କେଉଁଠି ବି ଏକ୍ଜାମ୍ ଦେଇପାରିବେ ନାହିଁ। ତ କେଉଁଠି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର। ସବୁ ମାନେ ଦେଖିବେ ଆପଣ, ଇଷ୍ଟ ସାଇଡ଼୍ରେ ଗୋଟେ, ନର୍ଥ ସାଇଡ଼୍ରେ ଗୋଟେ, ଏମିତି ସାଉଥରେ ଗୋଟେ, ୱେଷ୍ଟରେ ଗୋଟେ, ଏହିପରି ଭାବରେ ପାଞ୍ଚଟା ଜାଗାରେ ଦିଆହେଇଛି, ଠିକ୍ ଅଛି। ତା ବ୍ୟତୀତ ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣ ଏଇଟା ଅନଲାଇନ୍ ଆପ୍ଲିକେସନ୍ ଅଛି, ଅଫଲାଇନ୍ ବିଲକୁଲ ବି ନାହିଁ। ଆପଣମାନେ ଦେଖୁଥିବେ, ବହୁତ ସାରା ଆପଣଙ୍କ ଆପ୍ଲିକେସନ୍ ଅନଲାଇନ୍ ହିଁ ଆପ୍ଲାଏ ସବୁ କରିବାକୁ ପଡ଼ିବ। ତ ଅନଲାଇନ୍ କେଉଁଥିରେ ଯିବେ ଆପଣ? ssbodisha.ac.inକୁ ଯିବେ, ଠିକ୍ ଅଛି। ssbodisha.ac.in, ବାରମ୍ବାର କହୁଛି, ଏଇ ୱେବସାଇଟ୍କୁ ଯିବେ। ସେଇଠି ଆପଣଙ୍କୁ ମିଳିଯିବ ଯେ ଜୁନିୟର ଆସିଷ୍ଟାଣ୍ଟ ଗୋଟେ ଥିବ କର୍ଣ୍ଣର, ସେଠି ଲେଖା ହେଇଥିବ ଯେ junior recruitment for the junior assistant 2026। ସେଠି ଆପଣ କ୍ଲିକ୍ କରିବେ। ସେଠି ଯାଇକିନା ଆପଣ ଯେମିତି ଓଡ଼ିଶା ଏସ୍ଏସ୍ସିକୁ, ଓଡ଼ିଶା ଏସ୍ଏସ୍ସି ଯେକୌଣସି ଆଜିକାଲି ଫର୍ମ ପକାଉଛନ୍ତି, ଫାଷ୍ଟ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାପରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାପରେ ଆପଣଙ୍କର ଫଟୋ, ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରୁଛନ୍ତି, ଆପ୍ଲିକେସନ୍ ଫର୍ମ ଫିସ୍ ଦେଉଛନ୍ତି। ତ ସବୁ ସେମିତି କରି ଶେଷରେ ଆପଣଙ୍କୁ ଫର୍ମଟି ସବମିଟ୍ କରିବେ। ଆଉ ଫର୍ମଟି ପ୍ରିଣ୍ଟ ଆଉଟ୍ ବାହାର କରି ରଖନ୍ତୁ କି ଆପଣଙ୍କର ଫୋନ୍ରେ ହେଉ କି କେଉଁଠି ବି ଆପଣ ଷ୍ଟୋର୍ କରି ରଖିପାରିବେ। କିନ୍ତୁ ଆପଣ ଫ୍ୟୁଚରରେ ପ୍ରିଣ୍ଟ ଆଉଟ୍ ଯେମିତି ତାକୁ ବାହାର କରିପାରୁଥିବେ, କାରଣ ହାର୍ଡ଼ କପି ଶେଷରେ ଦରକାର ପଡ଼ିବ, ଠିକ୍ ଅଛି। ତ ଆପଣ କେଉଁଠିକି ଯିବେ? ssbodisha.ac.inକୁ ଯାଇ ଆପଣ କ'ଣ କରିବେ? ଆପ୍ଲିକେସନ୍ ଫର୍ମଟି ପକାଇ ପାରିବେ। ତାପରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ଆପଣଙ୍କର? ଏକ୍ଜାମ୍ ପ୍ୟାଟର୍ନ ମୁଁ ଆପଣଙ୍କୁ କହିଲି, ଗୋଟିଏ ମାତ୍ର ରିଟେନ୍ ଟେଷ୍ଟ ହେବ, ଦୁଇଟି ହେବନି। ସେଇ ଗୋଟିଏ ଯେଉଁ ରିଟେନ୍ ଟେଷ୍ଟ ହେବ, ସେଇଥିରେ ଆପଣଙ୍କର ଇଂଲିଶ ଆସିବ 60 ମାର୍କର, ଜିକେ ଆଉ ସିଏ ଆସିବ 40 ମାର୍କର, ମ୍ୟାଥ୍ ଆସିବ 40 ମାର୍କର, ରିଜନିଂ ଆସିବ 40 ମାର୍କର। ମୁଁ ମାର୍କ ହିଁ କହୁଛି, ବୁଝିଲେ? ଆପଣଙ୍କୁ କୋଶ୍ଚିନ୍ କହୁନି। କୋଶ୍ଚିନ୍ ଆପଣଙ୍କର 100ଟି ଆସିବ, କିନ୍ତୁ ଆପଣଙ୍କର 100ଟି କୋଶ୍ଚିନ୍, ଠିକ୍ ଅଛି, ଆପଣ ମନେ ରଖିବେ, 100ଟି କୋଶ୍ଚିନ୍ ଆସିବ ଆପଣଙ୍କର, ହେଲା। 100ଟି କୋଶ୍ଚିନ୍ରେ ଆପଣ ଗୋଟେ କୋଶ୍ଚିନ୍କୁ 2 ମାର୍କ। ତ ଗୋଟିଏ କୋଶ୍ଚିନ୍କୁ ଯଦି 2 ମାର୍କ ହେଲା, ତ ଟୋଟାଲ୍ କେତେ ହେଲା? 200 ମାର୍କ। ତ 200 ମାର୍କ କୋଶ୍ଚିନ୍ ଆସିବ 2 ଆୱାର୍ସ, 2 ଘଣ୍ଟା ପାଇଁ, ଠିକ୍ ଅଛି। 100ଟି କୋଶ୍ଚିନ୍ 200 ମାର୍କର, 2 ଘଣ୍ଟା ପାଇଁ ଆପଣ ଏକ୍ଜାମ୍ ଦେବେ। ଆପଣ ଯଦି ଗୋଟେ କୋଶ୍ଚିନ୍ କରେକ୍ଟ କରିବେ, 2 ମାର୍କ ମିଳିବ। ଆପଣଙ୍କର ଯଦି ଭୁଲ କଲେ, ତାହେଲେ ନେଗେଟିଭ୍ ମାର୍କ ଆପଣଙ୍କ ଦେଖନ୍ତୁ ବହୁତ ବେଶୀ ଅଛି। ଆର ନେଗେଟିଭ୍ ମାର୍କ 0.05, ମାନେ 0.5ର, ମାନେ ଆପଣଙ୍କ ମାର୍କ କଟିଯିବ, ଠିକ୍ ଅଛି। ତ ଏଇଟା ହେଉଛି ତା'ର ଏକ୍ଜାମ୍ ପ୍ୟାଟର୍ନ। ମାନେ ଇଂଲିଶ ଆପଣଙ୍କୁ 60 ମାର୍କ, ମାନେ 30ଟା କୋଶ୍ଚିନ୍ ଆସିବ, 30 ଇଣ୍ଟୁ 2 60ର ଆସିବ। ଜିକେ ସିଏ ଆସିବ, ମ୍ୟାଥ୍ ଆଉ ରିଜନିଂ ଆପଣଙ୍କର ଆସିବ, ଠିକ୍ ଅଛି। ଏଇଟା ହେଉଛି 200 ମାର୍କର କୋଶ୍ଚିନ୍। ଏଥିରେ ଯଦି ଆପଣ ପାସ୍ କରିବେ, ତାପରେ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ ଏଇଟା ଭୁବନେଶ୍ୱରରେ ଦେବେ। ଏଇଟା କେତେ? 50 ମାର୍କର ହିଁ ଆସିବ, 50 ମାର୍କର ଆସିବ। ସେଥିରେ କ'ଣ ଆସିବ? ୱିଣ୍ଡୋଜ୍ ଓଏସ୍ ଆସିବ, MS Word, MS Excel, MS Power, MS Point, MS Access, ଏଇଗୁଡ଼ା ସବୁ ମିଶାଇ ଆପଣଙ୍କ ପ୍ରାକ୍ଟିକାଲ ଉପରେ ଗୋଟେ ସ୍କିଲ୍ ଟେଷ୍ଟ ସେମାନେ କରିବେ, ଠିକ୍ ଅଛି। ଏଇଥିରେ ଯେଉଁମାନେ ପାସ୍ କରିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଜବ୍ଟି ମିଳିବ, ଠିକ୍ ଅଛି। ତ ଏହିପରି ରହିଛି ଆପଣଙ୍କର ଏସ୍ଏସ୍ବି ଓଡ଼ିଶା ଜୁନିୟର ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟ। ଆଉ ଆପଣମାନେ ସିରିୟସଲି ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଫର୍ମଟି ପକାନ୍ତୁ, କାରଣ ସବୁ ପିଲା ଏଇ ଫର୍ମଟି ପକାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।